ସେ ସବୁବେଳେ କହିଛନ୍ତି ନବୀନ ମୋ ପାଇଁ ଲକି ଏବଂ ନବୀନକୁ ମୁଁ ପ୍ରଥମେ ଭେଟିବି ଯେତେବେଳେ ଓଡ଼ିଶା ଫେରିବି ଏବଂ ଯାଇଛି ଯେତେବେଳେ ଆଶୀର୍ବାଦ ନେଇକି ଯିବି। ଏ ହେଉଛି ଦୂତି ଚାନ୍ଦଙ୍କ କଥା। ଯେତେବେଳେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ଏହି ଦୁଇଟି ରୌପ୍ୟ ବିଜୟିନୀ ଦୂତି ଚାନ୍ଦ ତଥା ଭାରତର ସର୍ବଶ୍ରେଷ୍ଠ ମହିଳା ଖେଳାଳି, ସେ ବର୍ତ୍ତମାନ ସମୟରେ ସେକ୍ରେଟେରିଏଟ୍ ବା ସଚିବାଳୟରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବେ, ଶୁଭେଚ୍ଛା ଜଣାଇବେ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବେ ଏ ଦୁଇଟି ରୌପ୍ୟ ପଦକ ପାଇଁ। ଏବଂ ଓଡ଼ିଶାର ନାଁକୁ ସେ ଗର୍ବିତ କରିଛନ୍ତି ଏବଂ ପୁରା ଏସିଆ ମହାଦେଶ ଏବଂ ବିଶ୍ୱରେ ଓଡ଼ିଶାର ନାଁକୁ ସେ ଗର୍ବିତ କରିଛନ୍ତି। ହେଉଛି ତାର ଚିତ୍ର, କିଭଳି ଭାବରେ ଦୂତି ଚାନ୍ଦ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି ସଚିବାଳୟରେ। ଦୂତିଙ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପେକ୍ଷା କରିଛନ୍ତି ଦୂତି ଚାନ୍ଦ। ସବୁବେଳେ କୁହନ୍ତି ନବୀନ ମୋ ପାଇଁ ଲକି, ଯେତେବେଳେ ମୁଁ ଖେଳିବାକୁ ଯାଏ ନବୀନ ପଟ୍ଟନାୟକକୁ ଭେଟିକି ଯାଏ ଏବଂ ଯେତେବେଳେ ଫେରେ ନବୀନ ପଟ୍ଟନାୟକକୁ ଦେଖା ହିଁ କରିବି, ସେଇ କଥା ରଖିଛନ୍ତି ଦୂତି। ଏବଂ ନବୀନ ପଟ୍ଟନାୟକ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସବୁଠାରୁ ଯଦି କହିବା କ୍ରୀଡ଼ା ଇତିହାସରେ ଏ ହେଉଛି ପ୍ରଥମ ଚିତ୍ର। ଇଏ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯେ ଯାହା ଚିତ୍ର ଦେଖୁଛନ୍ତି ସଚିବାଳୟରୁ ଦୂତିଙ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ହୁଏତ ନବୀନ ଆଉ ଦୂତିଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଦୂତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇଛନ୍ତି ଏବଂ ସ୍ୱାଗତ ଜଣାଇଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଏକ ମୁହୂର୍ତ୍ତ ନିହାତି ଭାବରେ କୁହାଯାଇପାରିବ ରାଜ୍ୟ କ୍ରୀଡ଼ା ଇତିହାସ ପାଇଁ ଏକ ଗୌରବମୟ ଅଧ୍ୟାୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ପଦକକୁ ଦେଖିଛନ୍ତି, ନିଜ ହାତରେ ପରଖିଛନ୍ତି ସେ ରୌପ୍ୟ ପଦକ। ଯେତେବେଳେ ଓଡ଼ିଶାର ଗୋଟେ ଝିଅ ଓଡ଼ିଶାର ନାଁକୁ ନେଇ ଏସିଆ ମହାଦେଶରେ ନିଜର ନାଁକୁ ଉଜ୍ଜଳ କରେ ଏବଂ ଓଡ଼ିଶାର ନାଁକୁ ଗର୍ବିତ କରେ, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଖୁସି ହୁଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଉଛି 3 crores, only 3 crores ବା 3 କୋଟି ଟଙ୍କାର ଚେକ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ କଥାରେ କାମରେ ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଚେକ୍ ଦେଇ ତାଙ୍କୁ ସେଇ 3 କୋଟି ଟଙ୍କାର ପୁରସ୍କାର ରାଶି ଯାହା ଘୋଷଣା କରାଯାଇଥିଲା ଯେତେବେଳେ ଦୂତି ଜାକାର୍ତ୍ତାରେ ଥିଲେ, ପ୍ରଥମେ 1.5 କୋଟି ଏବଂ ତା ପରବର୍ତ୍ତୀ ସମୟରେ ଆଉ 1.5 କୋଟି ଟଙ୍କାର ଘୋଷଣା କରାଯାଇଥିଲା। ଏ ହେଉଛି ମୋଟାମୋଟି ପୁରା 3 କୋଟି ଟଙ୍କାର ପୁରସ୍କାର ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେକ୍ ଆକାରରେ ତାଙ୍କୁ ପ୍ରଦାନ କରିଛନ୍ତି। ଏ ହେଉଛି ତାର ଚିତ୍ର। ଓଡ଼ିଶା କ୍ରୀଡ଼ା ଇତିହାସରେ ଏ ହେଉଛି ଏକ ଗୌରବୋଜ୍ଜଳ ଅଧ୍ୟାୟ ବୋଲି କୁହାଯାଇପାରେ। ଦୂତି ଚାନ୍ଦ ଯାହାର ନାୟିକା ବୋଲି କୁହାଯାଇପାରେ ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ହିରୋ ବୋଲି ଗଣିଛନ୍ତି ଦୂତି ଚାନ୍ଦ।